ରାତିରେ ଶାନ୍ତିରେ ଶୋଇପାରୁନାହାନ୍ତି ଜାଗୃତି। ବର୍ଷାଙ୍କ ଚିନ୍ତା ତାଙ୍କୁ କଲବଲ କରୁଛି। ସାରା ରାତି ଭାବୁଛନ୍ତି କି ଅନୁଭବକୁ ଛଡ଼େଇ ନେବେ କି ବର୍ଷା। ହଁ, ସବୁ ସରିଛି, ତଥାପି ରାତିରେ ଶାନ୍ତିରେ ଶୋଇପାରୁନାହାନ୍ତି ଜାଗୃତି। ରାତି ହେଲେ ବର୍ଷାଙ୍କ କଥା ମନେ ପକେଇ ଡରି ଯାଉଛନ୍ତି ଆଉ ମନେ ମନେ ଭାବୁଛନ୍ତି କି ଅନୁଭବକୁ ଛଡ଼େଇ ନେବେ କି ବର୍ଷା। ହଁ, ଏଇ କଥା ସବୁବେଳେ ଜାଗୃତିଙ୍କୁ ଭୟ ଲାଗୁଛି, କାରଣ ସେ ଯେମିତି ବର୍ଷାଙ୍କ ଠାରୁ ଅନୁଭବକୁ ଛଡ଼େଇ ଆଣିଲେ, ସେମିତି କାଳେ ବର୍ଷା ତାଙ୍କ ପାଖରୁ ଅନୁଭବକୁ ଛଡ଼େଇ ନେବେ, ସେଇ ଚିନ୍ତା ଘାରୁଛି ଏବେ ଜାଗୃତିଙ୍କୁ। ଗତକାଲି ବର୍ଷାଙ୍କଠୁ କଥା ଶୁଣିବା ପରେ ଡରି ଯାଇଛନ୍ତି ଜାଗୃତି ବୋଲି କୁହାଯାଉଛି। ସେ ଭାବୁଛନ୍ତି, ସତରେ ଯଦି ଅନୁଭବ ପୁଣି ଥରେ ମୋତେ ଛାଡ଼ି ବର୍ଷାଙ୍କ ପାଖକୁ ଚାଲିଯିବେ, କ'ଣ ହେବ? ସେପଟେ ଏବେ ବର୍ଷାଙ୍କ ବାହାଘର ହେବ ବୋଲି ଶୁଣାଯାଉଛି, ଆଉ ସେ ଯଦି ମୋ ଆଗରୁ ମା ହେଇଯିବେ, ତାହେଲେ ଅନୁଭବ ମୋତେ ଆଉ ଭଲ ପାଇବେ ତ? କିଛି ଏମିତି ମନେ ମନେ ଭାବୁଛନ୍ତି ଜାଗୃତି ବୋଲି କୁହାଯାଉଛି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି କି ଯିଏ ଯେମିତି କରିବ ସେ ସେମିତି ଭୋଗିବ। ତେବେ ଏଇ କଥା ଏବେ ଜାଗୃତିଙ୍କୁ ଡର ଲାଗୁଛି। ସେପଟେ ରାତି ସାରା ଜାଗୃତି ଶୋଇ ନ ପାରି ଚିନ୍ତାରେ କଳା ପଡ଼ିଗଲେଣି ବୋଲି ଲୋକେ କହୁଛନ୍ତି। ଖାଲି ସେତିକି ନୁହେଁ, ସବୁବେଳେ ବର୍ଷା ଅନୁଭବଙ୍କ ନାଁ ଗଣମାଧ୍ୟମରେ ଶୁଣି ଶୁଣି ମଧ୍ୟ ଚିଡ଼ି ଗଲେଣି ଜାଗୃତି। ସେପରି ବର୍ଷା ଓ ଅନୁଭବଙ୍କ ଫଟୋ ଦେଖି, ଏକାଠି ମୁଭିରେ ରୋମାନ୍ସ କରୁଥିବା ଦେଖି ମଧ୍ୟ ସହିପାରୁନାହାନ୍ତି ଜାଗୃତି ବୋଲି ଶୁଣିବାକୁ ମିଳୁଛି। ଏବେ ଜାଗୃତି ଗୋଟେ କଥା ଭାବୁଛନ୍ତି, କେମିତି ଅନୁଭବକୁ ଏକ ପୁଅଟିଏ ଦେବେ, ଏହାପରେ ସବୁଦିନ ପାଇଁ ଅନୁଭବ ବର୍ଷାକୁ ଭୁଲିଯିବେ ଆଉ ସବୁଦିନ ସେ ମୋ ପାଖରେ ରହିବେ। ତେବେ ଏହି ଚେଷ୍ଟା ଏବେ ଆରମ୍ଭ କଲେଣି ଜାଗୃତି। ଜାଗୃତି ସିନା ପ୍ଲାନ୍ କରି ବର୍ଷାଙ୍କ ଠାରୁ ଅନୁଭବକୁ ନେଇ ଆସିଲେ, ହେଲେ ତାଙ୍କ ମନରେ ସବୁବେଳେ ନିଜେ କରିଥିବା ଭୁଲ ଘାଣ୍ଟି ହେଉଛି, ଆଉ ଯାହା ପାଇଁ ରାତିରେ ଶାନ୍ତିରେ ଶୋଇପାରୁନାହାନ୍ତି ଜାଗୃତି ବୋଲି ଲୋକେ କହୁଛନ୍ତି। Bureau report, Biraja news.